ପରିବାରରେ ମଧ୍ୟ ସମସ୍ତେ ବହୁତ ଖୁସି ଅନୁଭବ କରୁଛନ୍ତି ଯେ ମୁଁ ଆଜି 232 ର୍ୟାଙ୍କରେ କୃତକାର୍ଯ୍ୟ ହୋଇଛି। ବହୁତ ପରିଶ୍ରମର ଫଳରେ ଏଇଟା ମିଳିଥିବା ହେତୁ ମୁଁ ବହୁତ ଖୁସି ଅନୁଭବ କରୁଛି। କହିବି ଯେ ଏଇଟା ଗୋଟେ ସୋପାନରୁ ଆଉ ଗୋଟେ ସୋପାନକୁ ମୁଁ ଗଲି, କ୍ୟାନଭାସ୍ ବଢ଼ିଗଲା। ପବ୍ଲିକ୍ ସର୍ଭିସରେ ତ ମୁଁ ଆଗରୁ ଥିଲି, କିନ୍ତୁ ଏବେ ମୋତେ ଟିକେ ବ୍ରଡ଼ର କ୍ୟାନଭାସ୍ରେ ସର୍ଭିସ୍ ଦେବା ପାଇଁ ସୁଯୋଗ ମିଳିଥିବା ହେତୁ ମୁଁ ବହୁତ ଖୁସି ଅନୁଭବ କରୁଛି। ମୁଁ ଚେଷ୍ଟା କରିବି ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଫୋକସ୍ କରିବି। ମହିଳାମାନେ ଆମର ଯେମିତି ଦକ୍ଷ ହୋଇପାରିବେ, ଆଗକୁ ଯାଇପାରିବେ ଏବଂ ଶିକ୍ଷିତ ହୋଇ ନିଜେ ସ୍ୱାବଲମ୍ବୀ ହୋଇପାରିବେ। ମୁଁ ମଧ୍ୟ ମାନେ ଯେଉଁଟା ବେସିକ୍ ଆମିନିଟିଜ୍ କୁହାଯାଉଛି, ହେଲ୍ଥ, ଏଜୁକେସନ୍, ଡିଜାଷ୍ଟର ମ୍ୟାନେଜମେଣ୍ଟ ଇତ୍ୟାଦି, ଟୁରିଜିମ୍, ଆମର ସ୍କିଲ୍ ଡେଭଲପମେଣ୍ଟ, ଏସବୁ ଉପରେ ମୋର ଗୁରୁତ୍ୱ ରହିବ। ଶ୍ରେୟ ମୁଁ ଦେବି ମୁଖ୍ୟତଃ ମୋର ବାପାଙ୍କୁ, ମାଆଙ୍କୁ, ମୋର ଭଉଣୀଙ୍କୁ, ମୋ ପରିବାର ମେମ୍ବର, ମୋର ଯେତେ ଗୁରୁ ଗୁରୁଜନମାନଙ୍କୁ, ମୋର ଯେତେ ସବୁ ସାହାଯ୍ୟ କରିଥିଲେ ମୋତେ, ଆମର ବଲାଙ୍ଗୀର କଲେକ୍ଟର ମଧ୍ୟ ମୋତେ ସାହାଯ୍ୟ କରିଥିଲେ, ତାଙ୍କୁ ମଧ୍ୟ ଦେବି। ଏବଂ ସବୁ ଆଡ଼ମିନିଷ୍ଟ୍ରେସନ୍ ବ୍ୟାକଗ୍ରାଉଣ୍ଡର ସମସ୍ତ ଲୋକ ଯିଏ ମୋତେ ସାହାଯ୍ୟ କରିଥିଲେ, ଏବଂ ମୋର ବନ୍ଧୁମାନଙ୍କୁ ଦେବି ଯେଉଁମାନେ କି ମୋତେ ସବୁବେଳେ ସପୋର୍ଟ କରିଥିଲେ, ମୋତେ ପ୍ରେରଣା ଦେଇଥିଲେ, ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆପଣମାନେ ବେଶୀ ହାର୍ଡ଼ ଲେବରକୁ ଦେଖନ୍ତୁନି, ମାନେ ବେଶୀ ସମୟ କେମିତି ମୁଁ ପରିଶ୍ରମ କରିବି, 7 ଘଣ୍ଟା 8 ଘଣ୍ଟା ପରିଶ୍ରମ କରିବି, ସେଇଟା ଅପେକ୍ଷା ଆପଣ କେମିତି କ୍ୱାଲିଟି ଦେଇପାରିବେ ଆପଣଙ୍କ ପାଠପଢ଼ାରେ, ସେଇଟାକୁ ଦେଖନ୍ତୁ। ଏକାଗ୍ରତା ସହିତ କେମିତି, ପେସେନ୍ସ ସହିତ କେମିତି ସେଇଟା ଦେଇପାରିବେ, କନସେନ୍ଟ୍ରେସନ୍ ସହିତ, ଡେଡିକେସନ୍ ସହିତ, ଏବଂ ଗୋଟେ କନସିଷ୍ଟେନ୍ସି, ଯେଉଁଟାକି ସବୁବେଳେ କିଛି ନା କିଛି ଘଣ୍ଟେ 2 ଘଣ୍ଟା ପଛେ ହଉ ମୁଁ ପଢ଼ିବି, ଏବଂ ସବୁ ଜିନିଷ ଉପରେ ଗୋଟେ ବ୍ରୋଡ଼ ଓଭରଭ୍ୟୁ ରଖିବା ଦରକାର। ଆମେ ଏମିତି ଡିଟେଲ୍ ପୁରା ଦେଖିଦେଉଛୁ କିଛି କିଛି, ଆଉ କିଛି କିଛି ଜିନିଷ ବିଷୟରେ କିଛି ଜାଣୁନା। ସେଇ ଜିନିଷଟା ନ କରିକି ସବୁ ଜିନିଷ ଉପରେ ବ୍ରୋଡ଼ ଓଭରଭ୍ୟୁ, ଗୋଟେ ବ୍ରୋଡ଼ ପର୍ସପେକ୍ଟିଭ୍, ଆପଣ କେମିତି କ'ଣ ସଲ୍ଭ କରିବେ, ସେଇ ଜିନିଷଟା ରଖିବା ଦରକାର। ତ ଆପଣ ନିଶ୍ଚିନ୍ତ କୃତକାର୍ଯ୍ୟ ହୋଇପାରିବେ।
ମୁଁ ବହୁତ ଖୁସି ଅଛି, କାରଣ ସେ ଛୁଆବେଳଠୁ ହିଁ ପରିଶ୍ରମ କରେ, ପୁରା ଅପଡ଼େଟ୍ ରୁହେ ସବୁବେଳେ ଜିକେରେ। ଆଉ ତାର ପ୍ରିପାରେସନ୍ଟା ଏବର ନାହିଁ, ସେ ଛୁଆରୁ ସବୁବେଳେ ଅପଡ଼େଟ୍ ଥାଏ। ଆମେ ଜାଣିଥିଲୁ ସେ ନିଶ୍ଚୟ ଦିନେ ନା ଦିନେ ନିଶ୍ଚିତ ସିଏ ଯାହା ତାର ଡ୍ରିମ୍ ଅଛି ସେ ନିଶ୍ଚିତ ସେଠି ପହଞ୍ଚିବ।
OAS ପାଇଥିଲା, IAS ପାଇଛି। ତାର ପରିଶ୍ରମ ଏବଂ ତାର ଯେଉଁ ସାଧନା ଇଏ ସବୁ ସେ ପାଇବାରେ କିଛି ମୋତେ ଆଶ୍ଚର୍ଯ୍ୟ ଲାଗୁନି। ସିଏ ପାଇବା ସୁନିଶ୍ଚିତ ବୋଲି ମୁଁ ଅନୁଭବ କରିଥିଲି, କାରଣ ତାର ପିଲାବେଳୁ ପଢ଼ିବା, ଚିତ୍ର ଆଙ୍କିବା, ଯେକୌଣସି ମଣିଷକୁ ସମ୍ମାନ ଦେବା, ସେ କୌଣସି ମଣିଷକୁ ଖରାପ ସମ୍ମାନ ଦିଏନି, ଗାଳି ମନ୍ଦ କରିବା କେବେ କାହାକୁ ଦେଖିନି। ତେଣୁ ତାର ଗୋଟେ ଅଲଗା ପ୍ରକାର ଜୀବନ ସେ ବଞ୍ଚେ, ମାନବୀୟ ମୂଲ୍ୟବୋଧ। ମୋର ବିଶ୍ୱାସ, ମୋ ପୁଅ ଯଦି କେଉଁ ଅଫିସରେ ବସିଥିବ, ସର୍ବନିମ୍ନ ଦରିଦ୍ର ଲୋକଟି ତା ଆଖି ଆଗରେ ଯଦି ଆଗ ପଡ଼େ ଏବଂ ଭାରତୀୟ ସମ୍ବିଧାନର ନିୟମକୁ ମାନି ସେ ଯଦି ତାକୁ ସହଯୋଗ କରିପାରିଲା, ମୁଁ ଅନୁଭବ କରିବି ଯେ ଓଡ଼ିଆ ଜାତିକୁ ଗୋଟେ ମୋ ଘରୁ ଗୋଟେ ପୁଅ ଯାଇଛି।